ଭିକ ମାଗିଲେ ମୁଁ ଖାଏ। ଆଉ ମୋ ପାଖରେ କଣ ଅଛି ଯେ ମୁଁ ତତେ ଖାଇବାକୁ ଦେବି କହିଲୁ? ଚାଲ ଧନ, ଚାଲ। ବାବୁ, ଆମେ 2 ଦିନ ହେଲା ମା ପୁଅ କିଛି ଖାଇନୁ। ଆମକୁ କଣ ଦିଟା ଖାଇବାକୁ ଦେବେ?
ଅଣ୍ଡା ଢୋ। ମୁଁ ଯାହା ଦେଖୁଛି ତୁ ଉଲ୍କା ସେଇଆ ଦେଖୁଛୁ ନା?
ଘରେ ହଜିଲା ବଳଦ ଖୋଜିଲା ଢେଇ। ଏଇଟା ସରୋଜ ମହାପାତ୍ରର ଗାଈଟା ନା?
ଆଉ ଇଏ ତା ବାଛୁରୀ। ନେ, ଆରେ ରେ ରେ ରେ, ପିଲାଟାକୁ ଭୋକ ହଉଛି ରେ ଉଲ୍କା, ତାକୁ ଦେ ରେ। ନେ, ନେ।
ଧନ, ଆରେ ଉଠ, ଉଠିବନି ମୁନା? ମୁନା, ଏ ମୁନା, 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 ଏ ମୁନା, ମୁନା! ମୁଁ ମାରିଦେଲି, ମୋ ନିଜ ହାତରେ, ମୋ ନିଜ ହାତରେ ମୁଁ ତାକୁ ମାରିଦେଲି, ମାରିଦେଲି। ନାଇଁ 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 ନାଇଁ, ମୋ ପୁଅ ନା, ମୋ ପୁଅଟା ସେଇଠି ଶୋଇଯାଇଛି। ନାଇଁ, ତମେ ମାନେ କେହି ଉଠାଅନି ମୋ ମୁନାକୁ, କେହି ଉଠାଅନି। ମୋ ମୁନାଟା ସେଇଠି ଶୋଇଯାଇଛି। ମୁନା ରେ, ଆରେ ମୁଁ ଗଲା ପରେ ତୁ ଦିନେ ମୋ ମୁହଁରେ ନିଆଁ ଦେଇଥାନ୍ତୁ ଆଉ ମୋ ପାଇଁ ପିଣ୍ଡ ବାଢ଼ିଥାନ୍ତୁ। ହେଲେ ଆଜି ମା ହୋଇ ମୁଁ ଆଜି ମୋ ପୁଅକୁ ମଶାଣି ପର୍ଯ୍ୟନ୍ତ ନେଇଯିବି। ମୋ ମୁହଁରେ ନିଆଁ ଦବ। ଚାଲ ମୁନା, ଚାଲ।
ଖବରଦାର! ହୁସିଆର! ଖବରଦାର! ହୁସିଆର! ଖବରଦାର! ହୁସିଆର! ଖବରଦାର! ଆରେ ବାପରେ ବାପ, ମୁଁ ଯାଉଛି ଏଇ କୁଡ଼ିଆରେ ଟିକେ ଲୁଚିଯିବି ରେ।
କିଏ ତମେ ଏତେ ରାତିରେ କାନ୍ଦୁଛ? କଣ ହେଇଛି ତମର, କୁହ। ଆରେ ତମେ ମଣିଷ ନା ପ୍ରେତାତ୍ମା?
ହଁ, ତମେ ଠିକ କହିଛ ବାବୁ। ମୁଁ ମଣିଷ ନୁହେଁ ବାବୁ, ମୁଁ ହଉଛି ଗୋଟେ ପ୍ରେତ ଆତ୍ମା। ମୁଁ ଗୋଟେ ଡାହାଣୀ, ମୁଁ ଗୋଟେ ପିଲାଖିଆ ଡାହାଣୀ ବାବୁ। ହେଲେ ମୋ ପୁଅ ବାବୁ।
ଓ ଆରେ ପୁଅ, କଣ ହେଇଛି ତମର? କଣ ହେଇଛି ତମର? କଣ ଏ ତମେ କିଏ କୁହ ତ?
ବାବୁ, ମୋ ନାଁ ଶାନ୍ତି ବାବୁ। ମୋ ପୁଅ ବାବୁ, ମୋ ପୁଅ।
ଶାନ୍ତି, ଶାନ୍ତି, ତମେ ମତେ ଚିହ୍ନି ପାରୁନ? ଆରେ ମୁଁ ପରା ତମ ବିବେକ।
ହେଇ
ଏ ଶାନ୍ତି, ଆରେ କହ ମୋ ମୁନାର କଣ ହେଇଛି?
ମୁନା
କୁହ ଶାନ୍ତି, ମୋ ମୁନାର କଣ ହେଇଛି?
ନାଇଁ ନାଇଁ, ମାନେ ମୁନା, ମୋ ମୁନା।
ଆରେ ଶାନ୍ତି, ତମେ କହୁନ କଣ ହେଇଛି? ଏ ଶାନ୍ତି, ତମକୁ ମୋ ରାଣ।
ତମେ ହେ ତମେ ଶେଷରେ ତମେ ରାଣ ପକେଇଦେଲ। ତାହେଲେ ଶୁଣ, ମୋ ମୁନାଟା, ନାଇଁ ନାଇଁ, ମୁଁ କିଛି କହିପାରିବିନି, କିଛି ବି କହିପାରିବିନି ତମକୁ।
ଆରେ ତମେ କହିପାରିବନି କଣ? ତମେ କହୁନ ମୋ ମୁନାର କଣ ଶାନ୍ତି, ତୁମେ କୁହ ତ।
ନାଇଁ, ମୋ କଥା ଟିକେ ଶୁଣ। ମୋ ମୁନା,
ଆରେ କହନା ମୋ ମୁନାର କଣ?
ମୋ ମୁନାର କେମିତି କହିବି, କଣ କହିବି? ହେଇ ଶୁଣ, ମୋ ମୁନାଟା ନା, ମୋ ମୁନାଟା ସେଠି ଶୋଇଯାଇଛି। ମୋ ମୁନାଟା ଆମକୁ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଛି, ଚାଲି ଯାଇଛି ମୋ ମୁନା। ମୋ ମୁନାଟା ଚାଲି।
କିନ୍ତୁ କାହିଁକି ଶାନ୍ତି, କାହିଁକି ତମେ ତାକୁ ମାରିଦେଲ?
ନାଇଁ,
ଆରେ କି ଦୋଷ ସେ ତମର କରିଥିଲା ଶାନ୍ତି?
ଏଇ ଶୁଣ,
ଶାନ୍ତି, ଆରେ ତମେ ପରା ମା, ମା ହିଁ ତମେ ତାକୁ ମାରିପାରିବ। ଆରେ ତମ ହାତ କେମିତି ଗଲା ଶାନ୍ତି? ତମ ହାତ କେମିତି ଗଲା? କେମିତି ଗଲା? କେମିତି ଗଲା?
ଶୁଣ, ଦେଖ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ହେ ଶାନ୍ତି, ଚୁପ୍, ଏକଦମ ଚୁପ୍। ତମର କଥା କହିବାର କୌଣସି ଅଧିକାର ନଥାଏ।
କୌଣସି ଅଧିକାର ଉପରେ ନାହିଁ।
ନାଇଁ, ଶୁଣ, ତମେ ସେମିତି କୁହନି, ମୋ କଥା ଟିକେ ଶୁଣ। ତମେ ସେଦିନ ଘରୁ ଆସିଲା ପରେ ସେଦିନ ସେ ଆଉ ତାପରେ
ତମେ ଠିକ କରିଛ ଶାନ୍ତି, ତମେ ଠିକ କରିଛ, ଠିକ କରିଛ ଶାନ୍ତି। ସିଏ ସିନା ଆମେ ମର, ଆମ ମୁହଁରେ ନିଆଁ ଦେଇଥାନ୍ତା, ହେଲେ ଆମର ଦୁର୍ଭାଗ୍ୟ ଶାନ୍ତି, ଆରେ ଆମ ଆଗରେ ସିଏ ଚାଲିଗଲା। ଯିଏ ଆମ ମୁହଁରେ ନିଆଁ ଦେଇଥାନ୍ତା, ଆମେ ତା ମୁହଁରେ ଟିକେ ତତେ ନିଆଁ ଦେଇପାରିବା? ତ ତେବେ ଚାଲ ସାଥୀ, ତାକୁ ଆମେ ଟିକେ ଶେଷ ସମୟରେ ମୁଁ ନିଆଁ ତ ଦେଇଦେବା। ହାୟ ରେ ବିଧାତା, ଜୀବନରେ କେବେ ଏମିତି ବିଚାର ତୋର କାହିଁ ଆମ ପ୍ରତି ହେଲା ରେ? ଏ ମୁନା, ମୁନାରେ, ତୋତେ ପରା ତୋ ବାପା ଡାକୁଛି ରେ। ଏ ମୁନା, ଆରେ ଟିକେ ଉଠ, ଟିକେ ତୋ ବାପା ବୋଲି ଡାକ ରେ।
ଆଜି ପଚାରୁଛି ଆଖି ଲୁହ ମଦ କେଉଁଆଡ଼େ ଯିବ କହ। ଆଜି ପଚାରୁଛି ଆଖି ଲୁହ ମଦ କେଉଁଆଡ଼େ ଯିବ କହ। ରକତ ଚିହ୍ନେ ନା କିଏ ଆପଣା ପର।